अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ମୋ ମାମା, ତମେ ୟାଙ୍କ ହାତରୁ କଣ ଖାଉଛ?
ଅଂଶୁ, ଏସବୁ କଣ? ତୁ ବଂଶୁ ସାଙ୍ଗରେ ଏମିତି କଣ କଥାବାର୍ତ୍ତା କରୁଛୁ?
ତମେ ତ ମୋ ମାମା, ୟାଙ୍କ ମାମା ତ ପିଇସି ମା। ମୋ ମାମା ଆଉ ପାପା ୟାଙ୍କ ମାମା ବାବା କେବେ ବି ହେବେନି, କେବେ ବି ନୁହଁ।
ଅଂଶୁ!
ଅଂଶୁ!
ଅଂଶୁ! ଦିଦି, ପାସ୍ତା ମସଲାଟା କାଇଁ? ଦିଦି, ଏ କଣ ହେଇଗଲା ସତରେ? ଆମ ସମସ୍ତଙ୍କୁ ଛାଡ଼ି ତୁମେ କେମିତି ଚାଲିଗଲ? ରୋଷେଇ କଥା ତ ତମେ ହିଁ ବୁଝୁଥିଲ, ଆଉ ଏ ରୋଷେଇ ଘରେ କୋଉଠି କଣ ସବୁ ଅଛି କେବଳ ତମେ ହିଁ ଜାଣିଥିଲ। ଆଜି କିନ୍ତୁ ତମେ ନାହଁ ଯେତେବେଳେ, ଏ ରୋଷେଇ ଘରର ସବୁ ଯାକ ଦାୟିତ୍ୱ ମତେ ହିଁ ନେବାକୁ ହବ। ଜାଣିଛ ଦିଦି, ତମେ ନାହଁ ବୋଲି ଏ ରୋଷେଇ ଘରଟା ପୁରା ଖାଁ ଖାଁ ଲାଗୁଛି। ଏ ରୋଷେଇ ଘର ପାଇଁ ତ ମୁଁ ଯେମିତି ଗୋଟେ ଅଚିହ୍ନା ମଣିଷ। ତମ ଭଳିଆ ପାସ୍ତା ମୁଁ କେମିତି ବନେଇ ପାରିବି ଦିଦି, କେମିତି?
ଅଂଶୁ, ତମେ ଏଯାଏ ଏଠି କଣ କରୁଛ? ତମ ବ୍ୟାଗରେ ତମ ଜିନିଷ ରଖ ଆଉ ବ୍ୟାଗ ନେଇକି ଯାଅ। ଅଂଶୁ, ତମେ ଏମିତି କାହିଁକି କହୁଛ? କାହିଁକି ନା ଜେଜେମା କହିଥିଲେ ଯାହାଙ୍କର ମାମା ବାପା ନାହାନ୍ତି ସେ ଅନାଥ ଆଶ୍ରମରେ ରୁହନ୍ତି। ଏବେ ତମ ବାପା ମାମା ତ ଆଉ ନାହାନ୍ତି, ତମେ ତେଣୁ ଅନାଥ ଆଶ୍ରମରେ ହିଁ ରହିବ। ଠିଆ ହେଲେ କଣ ପାଇଁ? ଯାଅ ଏଠୁ, କହିଲି ପରା ଯାଅ। ଆରେ ଯାଅ।
ବଂଶୁ ଦେଖ, ମୁଁ ଆଜି ତୋ ପାଇଁ ଫେଭରେଟ ପାସ୍ତା ବନେଇକି ନେଇକି ଆସିଛି। ବଂଶୁ, ବଂଶୁ, ଅଂଶୁ, ତୁ ଏଠି ଏକା ଅଛୁ? ବଂଶୁ କାଇଁ?
ମୁଁ ଜାଣିନି। ମୁଁ ତାଙ୍କୁ କହିଲି କି ଅନାଥ ଆଶ୍ରମରେ ରହିବାକୁ ହବ, ସେଠୁ ସେ କାନ୍ଦି କାନ୍ଦିକି ପଳେଇଲେ।
ଅଂଶୁ, ତୁ ଏ କଣ କଲୁ? ଅଂଶୁ, ତାକୁ କଣ ପାଇଁ ଏମିତି ସବୁ କହିଲୁ? ଏଇଟା କଣ ଠିକ? ନେ ପାସ୍ତା ଖା, ନେ ପରା କହିଲି।
କିନ୍ତୁ ଏ ପାସ୍ତା ତ ତମେ ବଂଶୁଙ୍କ ପାଇଁ ବନେଇଥିଲ ନା, ମୋ ପାଇଁ ନୁହେଁ। ତାହେଲେ ମୁଁ ଏଇ ପାସ୍ତା ଖାଇବିନି।
ଦେଖ ଅଂଶୁ, ନା, ମତେ ଏବେ ଆଗେ ଯାଇ ବଂଶୁ କୋଉଠି ଅଛି ଦେଖିବାକୁ ହବ। ବଂଶୁ, ବଂଶୁ!
ମାମା, ପାପା, ତମେ ମତେ ଛାଡ଼ିକି କୁଆଡ଼େ ଗଲ? ମତେ ଏଠି ଜମା ବି ଭଲ ଲାଗୁନି। ପ୍ଲିଜ ଫେରି ଆସ ନା ମାମା, ପ୍ଲିଜ।
ବଂଶୁ, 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 ତୁ କୁଆଡ଼େ ଗଲୁ ବଂଶୁ? ବଂଶୁ, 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 କଣ ହେଇଛି ରେ ମା? ତୁ ଏଠି ଏକୁଟିଆ ବସି କାନ୍ଦୁଛୁ କାହିଁକି? ମୁଁ ପରା ତୋ ସାଙ୍ଗରେ ଅଛି। ତୁ କାହିଁକି ତୁ ମନ ଦୁଃଖ କରୁଛୁ? କଣ ହେଇଛି ତୋର? ତୋ ସାଙ୍ଗରେ ପରା ମୁଁ ଅଛି।
ମାମା, ହଁ ମାମା, କଣ ହେଇଛି ତମର? ଆମ ଝିଅ ପାଖରେ ତ ଆମେ ଅଛୁ ନା, ତାହେଲେ ଆମ ଝିଅ ମୁହଁ କାହିଁ ଶୁଖେଇଛି? କଣ ପାଇଁ କାନ୍ଦୁଛି? କଣ ହେଇଛି ମାମା?
ତମମାନଙ୍କୁ ବୋଧେ ଅନାଥ ଆଶ୍ରମ ପଠେଇଦେବ।
ନାଇଁ ନାଇଁ ବଂଶୁ, ଜମା ବି ନାହିଁ। ଆଉ ଭୁଲରେ କେବେ ବି ସେମିତି କଥା କହିବୁନି। ଆମେ କଣ କେବେ ଆମ ଝିଅକୁ କୋଉଠିକି ଯିବାକୁ ଦବୁ? ତୁ ଏମିତି କଣ ପାଇଁ ଭାବୁଛୁ ରେ ଧନ? ତତେ ମୁଁ କାଲି ରାତିରେ କହିଥିଲି ନା ବଂଶୁ, ଆମେ ବି ତୋ ବାପା ମାମା। ନିଜ ଝିଅକୁ କଣ କୋଉ ବାପା ମାମା କେବେ ଅନାଥ ଆଶ୍ରମକୁ ଛାଡ଼ନ୍ତି? ତୁ ବଂଶୁ, ତୁ ଭୁଲରେ ଆଉ ସେମିତି କେବେ କିଛି ବି କହିବୁନୁ। ଏଇଟା ହଉଛି ତୋ ଘର, ତୁ ତେଣୁ ତୋରି ଘରେ ହିଁ ସବୁଦିନ ରହିବୁ। ବଂଶୁ, ତତେ ମୁଁ ତତେ କାଲି ରାତିରେ କହିଥିଲି ନା ମୁଁ ତୋ ପାଇଁ ପାସ୍ତା ବନେଇବି ବୋଲି? ହଁ, ତୁ ଜାଣିଛୁ ମୁଁ ତୋ ପାଇଁ ପାସ୍ତା ବନେଇ ଦେଇଛି, ତୁ ଖାଇବୁ ନା? ଠିକ ଅଛି, ମୁଁ ଏବେ ହିଁ ସାଙ୍ଗେ ସାଙ୍ଗେ ତୋ ପାଇଁ ପାସ୍ତା ନେଇକି ଆସୁଛି।
ଚାଲ ଆମମାନେ ପାସ୍ତା ଖାଇବା, ହେଲା?
ପାସ୍ତା ଆସିଗଲା।
ଏଇ ତ ପାସ୍ତା ଆସିଗଲା।
ଟେଷ୍ଟି ଲାଗୁଛି ନା?
ଇଏ ମୋ ମାମା, ତମେ ୟାଙ୍କ ହାତରୁ କଣ ଖାଉଛ?
ଅଂଶୁ, ଏସବୁ କଣ? ତୁ ବଂଶୁ ସାଙ୍ଗରେ ଏମିତି କଣ କଥାବାର୍ତ୍ତା କରୁଛୁ?
ତମେ ତ ମୋ ମାମା, ୟାଙ୍କ ମାମା ତ ପିଇସି ମା। ମୋ ମାମା ଆଉ ପାପା ୟାଙ୍କ ମାମା ବାପା କେବେ ବି ହେବେନି, କେବେ ବି ନୁହଁ।
ଅଂଶୁ, ଅଂଶୁ,
ଅଂଶୁ, ମାମା,
ବଂଶୁ, ବଂଶୁ, କଣ ହେଇଗଲା? କଣ ହେଇଗଲା ଏସବୁ? ମୋ ଦି ଝିଅଙ୍କ ମଝିରେ ଇଏ କି ପାଚେରୀ ଠିଆ ହେଲା? ମୁଁ ମୋ ଦି ଝିଅଙ୍କୁ କେବେ ବି ଅଲଗା ହବା ଦେଖିପାରିବିନି, କେବେ ବି ନୁହଁ।
ପ୍ରିୟା, ନାଇଁ ପ୍ରିୟା, ନାଇଁ, ସେମିତି କିଛି ବି ହବନି। ଅଂଶୁ ଏବେ ଛୋଟ ପିଲା, ଆଉ ପିଲାମାନେ କେହି ବି ଚାହାନ୍ତିନି କି ତାଙ୍କ ମା ବାପାଙ୍କର ସ୍ନେହରେ ଆଉ କାହା ଭାଗ ବସୁ। ସେଇଥିପାଇଁ ଅଂଶୁ ଟିକେ ଇନସିକ୍ୟୋର ହେଇକି ଏମିତି କହିଦେଇଥିବ। ତମେ କିନ୍ତୁ ଚିନ୍ତା କରନି, ସେମିତି କିଛି ବି ହବନି, ସବୁ ଠିକ ହେଇଯିବ। ତମେ ଜମା ବି ଚିନ୍ତା କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।